ଗୋଟେ ବଢ଼ିଆ କଥା କହିବି, ଘରେ ରୋଷେଇ କରନ୍ତୁ କି ନ କରନ୍ତୁ, ଘରେ ରୋଷେଇ ହେଲେ ଖାଆନ୍ତୁ କି ନ ଖାଆନ୍ତୁ, ହେଲେ ଯେତେବେଳେ ଭୋଜି, ବାହାଘର କି ବାହାରକୁ ଯିବାର ଚାନ୍ସ ମିଳୁଛି, ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏକଦମ ବୋବାଲିଆ ଭାବରେ ରେଡ଼ି ହେଇକି ବାହାରି ଗଲି, କ୍ରିମ୍ ଲଗେଇକି, ଲିପଷ୍ଟିକ୍ ଲଗେଇକି, ଇୟରିଙ୍ଗସ୍ ପିନ୍ଧିକି, ସଜସଜ ହେଇକି। ଏମିତିରେ ତ ଘରେ ସବୁବେଳେ ମୁଁ ପୁରାପୁରି ଭିକାରୀଙ୍କ ଭଳି ରହୁଥାଏ, କିନ୍ତୁ କୁଆଡ଼େ ଯେତେବେଳେ ଯିବା ନା ଶୁଣେ, ଟିକେ ମେକଅପ୍ର ଛାପ ବି ମୋ ଦେହରେ ବାଜିଯାଏ। ଯାଉ ଯାଉ ମସ୍ତ ବାଲା ଲାଇଟ୍କୁ ଦେଖିକି ଟିକେ ଭିଡ଼ିଓ କରିଦେଲି ଫଟୋସୁଟ୍ କରିବା ପାଇଁ। ଆଣ୍ଡ ଆସି ପହଞ୍ଚିଗଲୁ ଆମେ ବାହାଘର ଭୋଜିରେ। ତ ଯେଉଁଠି ବାବୁ ବେବି ଏକଦମ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି କେଉଁଠିକି? ଷ୍ଟେଜ୍କୁ। ଗିଫ୍ଟ ଆଣିଛନ୍ତି, ପ୍ରଥମେ ସେଟାକୁ ଦେବାକୁ ପଡ଼ିବ ନା। ସେଇଟା ଦେଇ ସାରିଲା ପରେ ତ ପେଟ ପୂଜା ହେବ। ମା ଏଇଠି ଆମର ଠିଆ ହେଇକି ବାহ ବାହ ବାହ, ତାଙ୍କ ସଖୀ ସହେଲିମାନଙ୍କ ସହିତ ବୋବାଲିଆ ଫଟୋ ଉଠାଉଛନ୍ତି। ଆଣ୍ଡ ମୋର welcome ହେଲା ଏ ମସ୍ତ ବାଲା ଡ୍ରିଙ୍କରୁ। ୱେଟ୍, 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 ମୁଁ ତ ଏକା ଆସିଥିଲି, ହେଲେ ମୋ ହାତରେ ଥିବା ଏ ଛୁଆଟା କାହାର? ସିଏ ପୁଣି ମୋ ଆଗରେ କାକୁଡ଼ି ଚୋବାଉଛି। ଏ ଛୁଆର ବାପା, ଜେଜେବାପା, ଜେଜେମା କୁଆଡ଼େ ଗଲେ? ମୁଁ ପ୍ରଥମେ ଯାଏ, ଏଇ ଗୁଗୁଲ ଗାଗୁଲଟାକୁ ତାଙ୍କୁ ଦେଇ ଦେଇକି ଆସେ। ତାପରେ କ'ଣ କ'ଣ ପେଟ ପୂଜା କଲେ ଆପଣଙ୍କୁ ଦେଖେଇବି। ଏ ଛୁଆ କାହାର? ଏଇ ଛୁଆ କାହାର? ଏଇ ଛୁଆ କାହାର? କୁଆଡ଼େ ଗଲେ? ଏଇ ଛୁଆର ବାପା ମା କୁଆଡ଼େ ଗଲେ? ପାଇଲିନି। ଯାହା ବି ହଉ, ମୁଁ ଚାଲିଲି ବର୍ତ୍ତମାନ ଖାଇବା ଜାଗାକୁ। ଆଉ ଦେଖୁ ଦେଖୁ ଇଏ ଭାଇ କ'ଣ ଏଗୁଡ଼ାକ ସବୁ ପୋଡ଼ି ଦେଲେଣି। ଓ ଭାଇ, ଟିକେ ରୁହ, ଟିକେ ରୁହ, ମୋତେ ଆଗ ଦୁଇ ତିନିଟା ପିସ୍ ଦେଇଦିଅ, ତାପରେ ତୁମେ ପୋଡ଼ା ପୋଡ଼ି କର। ଏଇଟା କ'ଣ? ଅଣ୍ଡା ଆମଲେଟ୍। ଘରେ ଦୁଇଟା ଅଣ୍ଡାରେ ଆମଲେଟ୍ ହେବ, ସେଇଥିରେ ପୁଣି ମୋ ଭଉଣୀ, ମୋ ଭାଇ ସମସ୍ତେ ଭାଗ ମାପିବେ। ଏଇଠି ଅଣ୍ଡା ଆମଲେଟ୍ ମିଳିଛି ମାନେ ଜମା ବି ହାତ ଛଡ଼ା କରିବିନି, ଆଗ ଖାଇଦେବି, ତାପରେ ଭେଜ୍ ଆଡ଼େ ଯିବି। ପ୍ଲେଟ୍ ଧରିକି ଆସି ପହଞ୍ଚିଗଲି ମୁଁ ଖାଇବା ପାଇଁ। ପ୍ରଥମେ ଟିକେ ମକର ଷ୍ଟାର୍ଟ କରିବା। ଓକେ, ପାଟ ଟିକେ ମିଠା କରିବା, ଲୁଣ କରିବା, ତାପରେ ଅଲଗା ଆଇଟମ୍ ଆଡ଼କୁ ଯିବା। ଘରେ ଗୋଟେ ଦୁଇଟା ଆଇଟମ୍ କରିକି ଆମେ ଥକି ପଡ଼ୁଛେ ତୃତୀୟ ଆଇଟମ୍ କରିବା ପାଇଁ। ହେଲେ ଯେତେବେଳେ କିଏ କୁଣିଆ ଘରକୁ ଆସନ୍ତି, ସେତେବେଳେ କାହିଁକି କେଜାଣି ଇଚ୍ଛା ହୁଏ ଚାରି ପାଞ୍ଚଟା ଆଇଟମ୍ କରିକି ତାଙ୍କୁ ପରସି ଦେବା ପାଇଁ। ଠିକ୍ ସେମିତି ଘରେ ଯିଏ ଯାହା ଖାଉଛି ଖାଉ ଭାଇ, ଯେତେବେଳେ ବାହାଘରଟେ ହେଇଥାଏ ନା, ଲୋକଙ୍କୁ ଦେଖାଇବା ପାଇଁ ସେ ବାକି କରିକି ହଉ କି ପଇସା ଥାଉ କି ନଥାଉ ହଉ, କିନ୍ତୁ ସବୁ କିଛି କରିବାକୁ ପଡ଼ିଥାଏ। ତଥାପି ବହୁତ ଲୋକ ଥାଆନ୍ତି, ଯେତେବେଳେ ଭୋଜିକି ଯାଆନ୍ତି ସବୁ କିଛି ଖାଆନ୍ତି, ପାର୍ସଲ୍ କରିକି ବି ନେଇକି ଆସନ୍ତି, ଆଉ ପରେ କୁହନ୍ତି, ଏ ହେ, ପତ୍ର ପୋଡ଼ାଟାରେ ପତ୍ର ଗୁଡ଼ାକ ପୋଡ଼ି ଯାଇଥିଲା, ଚିକେନ୍ ଲେଗ୍ ପିସ୍ରେ ଟିକେନାକୁ ହାଡ଼ ଗୁଡ଼ାକ କଞ୍ଚା ଥିଲା। ତ ଏମିତି ବିଲକୁଲ କରନ୍ତୁନି। ଯେଉଁ ଜାଗାକୁ ଯାଉଛନ୍ତି, ଯାହାର ଭୋଜିକି ଯାଉଛନ୍ତି, ସନ୍ତୁଷ୍ଟ ହେଇକି ଖାଆନ୍ତୁ। କାରଣ ଗୋଟେ ଲୋକ 10 ଲକ୍ଷ ଖର୍ଚ୍ଚ କରୁଛି କେବଳ ଆଶୀର୍ବାଦ ଆଉ ଲୋକ ଖାଇକି ଖୁସି ହେବା ପାଇଁ, ନୁହେଁ କି ଆପଣଙ୍କର 500 1000 ଗିଫ୍ଟରେ ତା'ର ଯେତିକି ଖର୍ଚ୍ଚଟା ହେଇଯିବ, ବିଲକୁଲ ସେମିତି ନୁହେଁ। ସୋ ଯାଆନ୍ତୁ ବିନ୍ଦାସରେ, ଯାହା ବି ଖାଇବା ହେଉଛି ପୁରା ପେଟ ପୁରେଇକି ଦୁଇ ତିନି ଚାରି ଥରରେ ଖାଆନ୍ତୁ, ବାସ୍ ଖୁସି ହେଇକି ଆସନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ। ଆଣ୍ଡ ଯାହାର ବାହାଘର, ବ୍ରତଘର, ଯେଉଁ ଭୋଜିକି ବି ଯାଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇକି ଆସନ୍ତୁ। ଆଣ୍ଡ ଗିଫ୍ଟ ଦେବା ପାଇଁ ଭୁଲିବେନି। ଆଉ ଗିଫ୍ଟରେ ପ୍ଲିଜ୍ ଫୁଲ ତୋଡ଼ା ନିଅନ୍ତୁନି, ଫୁଲ ତୋଡ଼ା 2 ଘଣ୍ଟା ପରେ ଫୋପଡ଼ା ହେଇଯିବ। ଯଦି ପାରୁଛନ୍ତି ସେଇ ପଇସାଟା ତାଙ୍କୁ ଦେଇଦିଅନ୍ତୁ, କିଛି ଗୋଟେ କାମରେ ଆସିବ। କେତେ ଭାଷଣ ଦେଇଦେଲି ଖାଇ ଖାଇକିନା, ଆଉ ଖାଇବାରେ ଏତେ ଖାଇଦେଲି ଯେ ଆସିଲା ବେଳକୁ ମାଆଙ୍କୁ କହିଥିଲି, ମା, କିଛି ନହେଲେ ଦୁଇ ତିନିଟା ଟିଫିନ୍ ନେଇକି ଆସିଥିବେ, ଆଣିବା ଦାୟିତ୍ୱ ମୋର, ଟିଫିନ୍ ନହେଲେ ନାଇଁ ଜରି ଦୁଇ ତିନିଟା ନେଇକି ଆସିଥିବେ। କିଛି ଗୋଟେ ନେଇନାହାନ୍ତି, ଖାଲି ହାତରେ ପଳେଇ ଆସିଛନ୍ତି। ଯାହା ବି ହଉ, ପେଟ ପୂଜା ଏଇଠି କରିକି ଯିବାକୁ ପଡ଼ିବ। ଆଉ ଲାଷ୍ଟରେ ମୋ ନଜର ପଡ଼ିଲା ରସମଲେଇ ଉପରେ। କିଛି ନହେଲେ 5-6 ପ୍ଲେଟ୍ ତ ଆଜି ଖାଇଦେଇକି ପଳେଇବି, କାରଣ ଏତିକି ଟିକେ ରସମଲେଇକି ମିଠା ଦୋକାନ ଗୁଡ଼ାକରେ ଏତେ ଏତେ ଟଙ୍କା ନେଉଛନ୍ତି, ମୋତେ ଲାଗୁଛି ମୋର କୋଲେଷ୍ଟ୍ରଲ୍ ବଢ଼ିବା ସହିତ ଭିକାରୀ ବି ମୁଁ ଦିନକୁ ଦିନ ହେଇଯିବି। ତ ସବୁ ଖାଇ ପିଇକି ମୁଁ ଚାଲିଲି ସମସ୍ତଙ୍କୁ ଖୋଜିବା ପାଇଁ। ଆଣ୍ଡ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ କୁଆଡ଼େ ଯିବି, କ'ଣ କରିବି, କେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ଟିକେ ୱେଟ୍ କରିଥାନ୍ତୁ। Thank you.